ନାହିଁ। ଆମେ ଯଜ୍ଞ କାହିଁକି କରୁଛେ ସେ କଥା ବୁଝିବା, ନ ବୁଝିଲେ ହବ ନାହିଁ। କାହିଁକି କରୁଛେ ଯଜ୍ଞ, କାହିଁକି କରାଯାଏ? ଶ୍ରୀମଦ ଭଗବତ ଗୀତାରେ ପ୍ରମାଣ ଅଛି। ଅର୍ଣ୍ଣାତ ଭବନ୍ତି ଭୂତାନି ପର୍ଜନ୍ୟାଦର୍ଣ୍ଣ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। କାହିଁକି ଯଜ୍ଞ କରାଯାଏ? ଅନ୍ନାଦ ଭବନ୍ତି ଭୂତାନି। ଆଜି ଅନୁଷ୍ଠାନର କର୍ମକର୍ତ୍ତା ମାନେ, ଯୁବକ ଭାଇମାନେ, ମଉସା ମାନେ ଯେଉଁ ଅନ୍ନ ତିଆରି କରୁଛନ୍ତି ଆପଣମାନେ ଖାଇବା ପାଇଁ, ସେ ଅନ୍ନ କୋଉଠୁ ଆସେ? ଅନ୍ନ କୋଉଠୁ ଆସେ? ଅନ୍ନାଦ ଭବନ୍ତି ଭୂତାନି। ଏଇ ଭୌତିକ ଜଗତରୁ ବୃକ୍ଷମାନେ ଆମକୁ ଶସ୍ୟ ଦିଅନ୍ତି, ଶସ୍ୟରୁ ଅନ୍ନ ତିଆରି ହୁଏ, ଠିକ ନା ଭୁଲ? ଏ ଭୌତିକ ଜଗତରେ ଗଛମାନେ କେମିତି ବଞ୍ଚିବେ? ପର୍ଜନ୍ୟାଦ ଅନ୍ନ ସମ୍ଭବ। ପର୍ଜନ୍ୟ ମାନେ ହେଉଛି ମେଘ। ମେଘ ହେଲେ ଗଛମାନେ ଖାଇବେ, ବଞ୍ଚିବେ, ଫଳ ଦେବେ, ମଣିଷ ଖାଇକି ବଞ୍ଚିବ। ପୁଣି ବର୍ଷା ହବା ପାଇଁ କଣ ଆବଶ୍ୟକ? ଯଜ୍ଞାତ ଭବତି ପର୍ଜନ୍ୟ। ଯଜ୍ଞ କଲେ ଯଜ୍ଞରେ ଉତ୍ତପ୍ତ ବାଷ୍ପ ଆକାଶ ମାର୍ଗକୁ ଯାଏ, ମେଘ ସୃଷ୍ଟି କରେ, କାରଣ ଘନୀଭୂତ ହୋଇ ବର୍ଷା ଜଳ ତଳକୁ ପଡ଼ିଲେ ବୃକ୍ଷମାନେ ପାଆନ୍ତି, ଆମକୁ ଶସ୍ୟ ଯୋଗାନ୍ତି। ସେଥିପାଇଁ ଯଜ୍ଞ କରାଯାଏ। କଣ ମା ବୁଝିଲେ? ବର୍ଷା ହେବା ପାଇଁ ଯଜ୍ଞ କରାଯାଏ। ବର୍ଷାକୁ ବୃକ୍ଷମାନେ ଗ୍ରହଣ କରିବେ, ବୃକ୍ଷ ଗ୍ରହଣ କରିସାରିଲା ପରେ ଶସ୍ୟ ଫଳେଇବେ, ଶସ୍ୟ ଦେବେ, ଶସ୍ୟକୁ ଖାଇବ ଜୀବ, ଜୀବ ବଞ୍ଚିବ। ଏଥିପାଇଁ ଯଜ୍ଞ କରାଯାଏ। ନନାମାନେ ଯଜ୍ଞ କଲାବେଳେ ଯଜ୍ଞର ଯେଉଁ ଉପାଦାନ ସବୁ ଗଠନ କରେ ସେଗୁଡ଼ିକ କଣ? ବ୍ରହ୍ମା ଆର୍ପଣାଙ୍ଗ ବ୍ରହ୍ମା ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ୍ ବ୍ରହ୍ମେବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନା। ବ୍ରହ୍ମା ଅର୍ପଣମ, ଯାହା କିଛି ଅର୍ପଣ କରନ୍ତି ବ୍ରହ୍ମଙ୍କ ଉଦ୍ଦେଶ୍ୟରେ, ବ୍ରହ୍ମା ହବି, ଏ ହବି ଅନ୍ନ ବ୍ରହ୍ମ, ଅର୍ପଣ ବ୍ରହ୍ମ, ଯଜ୍ଞ ବ୍ରହ୍ମ, ଏ ସମସ୍ତ ବ୍ରହ୍ମ କର୍ମ। ଏଥିପାଇଁ ଯଜ୍ଞ କରାଯାଏ। ଆମେ ତ ଯଜ୍ଞ କଥା ବୁଝିଲେ, ପୂର୍ବ ପ୍ରସଙ୍ଗକୁ ଯିବା ବର୍ତ୍ତମାନ। ଏ ଯୋଉ ସର୍ଜନାତ୍ମକ କ୍ରିୟାରେ କୋଟିମୁଖ ବ୍ରହ୍ମା ଯିଏ ଆବିର୍ଭୂତ ହେଲେ, ତାପରେ ଦ୍ୱିତୀୟ ବିନ୍ଦୁର ପତନ ହେଇଛି ନିରାକାର ବିଷ୍ଣୁଙ୍କର। ଦ୍ୱିତୀୟ ବିନ୍ଦୁରୁ ଯେଉଁ ହୋଇଲା ଜନମ, ଆଦି ବିଷ୍ଣୁ ବୋଲି ତାର ପ୍ରଭୁ ଦେଲେ ନାମ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ଶ୍ରୀରାମ ରାମଚନ୍ଦ୍ର କି। ନନା ମାନେ ପ୍ରତିଦିନ ଯାହା କହୁଛନ୍ତି, ଶୁକ୍ଳାମ୍ବରମ ଧରଂ ବିଷ୍ଣୁ, ଶୁକ୍ଳାମ୍ବର ବିଷ୍ଣୁ କହୁଛନ୍ତି, ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନଂ ଧ୍ୟାୟ ସର୍ବବିଘ୍ନୋପଶାନ୍ତୟେ। ଶୁକ୍ଳାମ୍ବର, ଶୁକ୍ଳଯୁକ୍ତ ଅମ୍ବର ଶୁକ୍ଳାମ୍ବର, ନୀଳଯୁକ୍ତ ଅମ୍ବର ନୀଳାମ୍ବର, ପୀତଯୁକ୍ତ ଅମ୍ବର ପୀତାମ୍ବର, ଏମିତି ଭଗବାନ ବିଷ୍ଣୁଙ୍କର ଅନେକ ନାମକରଣ କରାଯାଇଛି। ତୃତୀୟ ବିନ୍ଦୁରୁ ଦେବଦେବ ମହାଦେବଙ୍କର ଆବିର୍ଭାବ ହେଲା। କେବେ, କେଉଁଦିନ? ଫାଲ୍ଗୁନ ମାସ ଯେ ଜାଣ କୃଷ୍ଣ ଚତୁର୍ଦ୍ଦଶୀ, ଶଙ୍କର ଜନମ ହେଲେ ଏ ଜଗତବାସୀ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ଶ୍ୟାମର ରାମଚନ୍ଦ୍ର କି ଆନନ୍ଦ କୁମାର ହରି ବୋଲ।
ଜୟ। ବୋଲ।
ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ, ଏଇ ଚତୁର୍ଦ୍ଦଶୀ ଦିନ ଶଙ୍କରଙ୍କର ଜନ୍ମ। ଭଗବାନ ଶିବ ଜନ୍ମ ହୁଅନ୍ତେ ଏକ ଲିଙ୍ଗରେ ପରିଣତ ହେଲେ, ଏକ ବିରାଟ କାୟା ଲିଙ୍ଗ। କୋଉଠି ଥିଲା? ପ୍ରଳୟ ଜଳ ଭିତରେ ସେ ଲିଙ୍ଗଟି ଥିଲା।